କଳା ଦିବସ, କଳା ଦିବସ ମୁଁ କହିବି ଆଜି ମୋ ପାଇଁ ବହୁତ କଷ୍ଟଦାୟକ ଆଜିର ଦିନଟି। ଅଭିଜିତ ମୋର ଅତି ପ୍ରିୟ ବନ୍ଧୁ। ଷ୍ଟୁଡ଼ିଓରେ ଥିଲୁ ଆଶିଷର ମୋର, ଶୁଣିଲୁ ଖବର ପାଇକି ସକାଳୁ ଆମେ ମାନେ ବସିଥିଲୁ ଷ୍ଟୁଡ଼ିଓରେ, ଯେତେବେଳେ ଖବର ପାଇଲୁ ଦୌଡ଼ିକି ବାହାରିକି ଆସିଲୁ, ମାନେ ରେକର୍ଡ଼ିଂ ବନ୍ଦ କରିକି ଯେ ଅଭିଜିତ ନାହିଁ ବୋଲି ଯେତେବେଳେ ଶୁଣିଲୁ ଏଇଟା ବିଶ୍ୱାସ କରି ହେଲାନି। ଦ୍ୱିତୀୟ କଥା ହେଲା ଯେ ଦେହ ଖରାପ ସମସ୍ତଙ୍କର ହୁଏ, ସମସ୍ତେ ହସ୍ପିଟାଲ ଯାଆନ୍ତି, ସମସ୍ତେ ଫେରନ୍ତି, ସିଏ ବି ଫେରିବ, ଏଇଟା ବହୁତ ବଡ଼ ଆଶା ଥିଲା। ଆମେ ବାଟରେ ଆସିଲା ବେଳେ ଆଶିଷର ମୋର କଥା ହେଉଥିଲୁ, ହଁ ସେ ଫେରି ଯାଇଥିଲା, ତାର ଭଲ ହେଇଥିଲା, ପୁଣି କ'ଣ ହେଲା? ତ ଡକ୍ଟରମାନେ କହିଲେ ଯେ ତାର ଭଲ ହେଲାଣି, ସେ ବହୁତ ରିକଭର କରୁଛି, ଜଲ୍ଦି ବି ଘରକୁ ଫେରିବ, ଆସିଲେ ପୁଣି ଷ୍ଟୁଡ଼ିଓରେ ଦେଖାହେବ, ପୁଣି ଆମେ ଗୁଲିଖଟି କରିବୁ, ମଜାମସ୍ତି ହେବ, ଗୀତ ହେବ, ଏହା ବି ଭାବିଥିଲୁ ସମସ୍ତେ। ଚାଲିଯିବ ବୋଲି ଭାବିନଥିଲି। ବହୁତ କଷ୍ଟ ହେଉଛି, ବହୁତ ଦୁଃଖ ଲାଗୁଛି। ତା ଜାଗା କେହି ନେଇପାରିବେନି। ଆଉ ମୁଁ ମୋର ଗୋଟେ ବହୁତ ଭଲ ବନ୍ଧୁକୁ ହରେଇଲି, ବହୁତ ବଡ଼ ମୋ ପାଇଁ ଦୁଃଖ ଏଇଟା।
ସେ କଣ ହେଇଛି ସଙ୍ଗୀତ ଦୁନିଆରେ ଜଣଙ୍କ ପରେ ଜଣେ
ଜଣଙ୍କ ପରେ ଜଣେ ଯାଉଛନ୍ତି। ଦେଖନ୍ତୁ, ମୋ ପାଖରେ ୟାର ପାଇଁ କିଛି ମାନେ ୟାର ଆନ୍ସର୍ ନାହିଁ, ଏଇଟା ଭଗବାନଙ୍କର ଯାହା ଇଚ୍ଛା। ହ୍ୟୁମାନ କିଛି ଦିନ ତଳେ ଯାଇଥିଲା, ଏବେ ଅଭିଜିତ ଗଲା। ତେଣୁ ମୁଁ ଏତିକି କହିବି ଯେ ଆଗାମୀ ଯେଉଁ ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନେ ନିଜର ଯତ୍ନ ନିଅନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ, ସୋ that ଏମିତି ଆମକୁ କିଛି ବଡ଼ ବଡ଼ ଲସ୍ ନ ହଉ। ଭଲ ଭଲ କଳାକାର ଆମକୁ ଛାଡ଼ିକି ଚାଲି ଯାଉଛନ୍ତି, ଏଇଟା ବରଦାସ୍ତ କରିହେଉନି, ଏଇଟା ସହି ହେଉନି, ବହୁତ କଷ୍ଟ ହେଉଛି।
ଶେଷ ସମୟରେ କେବେ କଥା ହେଇଥିଲେ?
କଥା ହେଇଥିଲି ମୁଁ ଜଷ୍ଟ ଏବେ ସେ କହୁଥିଲି ଯେ ଆମେ କେବେ କଥା ହେଇଥିଲେ, ଯେଉଁ 5 ମାସ ହେଲାଣି, ମାନେ ଯେ ହସ୍ପିଟାଲରେ ଯେବେ ସେ ଆସିଛି ତା ପୂର୍ବରୁ ଆମେ କଥା ହଉ, ଷ୍ଟୁଡ଼ିଓରେ ଦେଖା ହୁଏ, ରେଗୁଲାର ଡିସ୍କସନ୍ କରୁ, ଫୋନ୍ରେ କଥା ହଉ, ଗୀତର ଆରେଞ୍ଜମେଣ୍ଟ କାମ ହୁଏ, ସେ ମୋତେ ଫୋନ୍ କରେ, ତାର ଭଲ ଭଲ ଗୀତ ମୁଁ ହିଁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛି, ନୂଆ ସାୟରୀ ଭଳିଆ ଗୀତ ସବୁ ମୋ ପାଖରେ ଟ୍ରାକ୍ ତିଆରି ହେଇଛି, ମୁଁ ନିଜେ କରିଛି।
5 ମାସ ହେଲାଣି।
ମୋ ପାଇଁ ସେ ଗୀତ ଗାଏ, ମୁଁ ବି ତା ପାଇଁ ଗୀତ ଗାଇଛି। ଆମ ଭିତରେ ମୁଁ ତାକୁ ଖୁସିରେ ବଙ୍ଗାଳୀ ବୋଲି ଡାକେ, ବାଟରେ କହୁଥିଲି, ମୁଁ କହିଲି ଆରେ ବଙ୍ଗାଳୀ ଭଲ ଅଛୁ, କ'ଣ କରୁଛୁ, ଆମେ ଏମିତି କଥା ହଉ, ମାନେ ଥଟ୍ଟା ମଜା ଚାଲେ ଆମର। ସେ ମୋତେ କୁହେ ଯେ କେତେ ପ୍ରଫେସନାଲ୍ ଜେଲସି ଆମ ଭିତରେ କେବେ ବି ନଥିଲା, ଆମେ ଏତେ ସାଙ୍ଗ ଥିଲୁ, ସେଇଟାକୁ ମୁଁ ଜାଣିପାରୁନି ଯେ ସେଇ ଜାଗାଟା କେହି ନେଇପାରିବେନି, ତା ଜାଗାଟା କେହି ନେଇପାରିବେନି।
ପ୍ରଫେସନାଲ ଜେଲସି ନଥିଲା।
ଦେଖନ୍ତୁ, ବହୁତ ଅଛି ତ, ଆମେ ତ ଏବେକାର ବନ୍ଧୁ ନୁହେଁ, ଆମେ 90 ମସିହାରୁ 91 ମସିହାରୁ ଏକାଠି କାମ କରୁଛୁ। ମୁଁ ଯଦି ମୋତେ ପଚାରିବେ, ତାର ପ୍ରଥମ ଆଲବମ୍ ହେଉଛି ବମ୍ ଚିକି ଚିକି, ଅଭିଜିତ ମଜୁମଦାର, ସେଇଟା ହେଉଛି 91 ମସିହା, ମୋର ଯେତିକି ମନେ ଅଛି 91। ସେ ଆଲବମ୍ର ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମୁଁ କରିଥିଲି। ସେଇଟା ଶହୀଦ ନଗରରେ ଗୋଟେ ସି ଷ୍ଟୁଡ଼ିଓ ଥିଲା, ଶାନ୍ତା ଇଲେକ୍ଟ୍ରୋନିକ୍ ଆର୍ଟସ୍ ବୋଲି, ଲାଲୁ ଭାଇ ଆମର ଗିଟାରିଷ୍ଟ, ତାଙ୍କର ଷ୍ଟୁଡ଼ିଓରେ କାମ ହେଇଥିଲା। ସେ ତାର କିଛି ଗୀତର କିଛି ଆରେଞ୍ଜମେଣ୍ଟ ମୁଁ କରିଥିଲି। ତ ସେଇଠୁ ଅଭିଜିତର ଏଣ୍ଟ୍ରି। ସେତେବେଳେ ମୁଁ ମ୍ୟୁଜିକ୍ ଡାଇରେକ୍ସନ୍ ଦେଉନଥିଲି, ମୁଁ as a guitarist, as a musician କାମ କରୁଥିଲି, ମୁଁ ଗିଟାର ବଜାଉଥିଲି, କିନ୍ତୁ ସେ ମ୍ୟୁଜିକ୍ ଡାଇରେକ୍ଟର ହେଇସାରିଥିଲା ମୋଠୁ। ସେ ବହୁତ ସିନିୟର ପ୍ରଫେସନରେ, ବୟସରେ ଆମେ ଏକା ବୟସର, କିନ୍ତୁ ସେ ମୋଠୁ ପ୍ରଫେସନରେ ବହୁତ ସିନିୟର। ତ ମୁଁ ତା ସିନିୟରିଟିକୁ ବହୁତ ରେସପେକ୍ଟ ଦିଏ ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର, ସିଏ ମୋତେ ବି ବହୁତ ରେସପେକ୍ଟ ଦିଏ। ତ ଆମେ ଭିତରେ ବନ୍ଧୁତ୍ୱର ବହୁତ ମାନେ କିଛି ଜେଲସି ନଥିଲା ଆମ ଭିତରେ, ଆମେ ବହୁତ ଏକାଠି କାମ କରୁ, ଖୁସି ହଉ। ସେଇ ଜିନିଷଟା ମୁଁ ବହୁତ ମିସ୍ କରିବି ଯେ ସେ ନାହିଁ। ଆଉ ଭାବିନଥିଲି ଯେ ସେ ପଳେଇବ ବୋଲି, ଘରକୁ ଫେରିବ ତ ଏଇଟା ଆମେ ସମସ୍ତେ ଜାଣିଥିଲେ, ଆଶିଷ ନୁହେଁ, ଆମେ କଥା ହେଉଥିଲେ ଯେ ଆରେ ଫେରିବ ତ, କ'ଣ ହେଇଛି, ତା ଦେହ ଖରାପ ହେଇଛି ତ ଟିକେ ଜଗିବା କଥା, କାହିଁ ସେ ଜଗୁନି, ରାତି ଅନିଦ୍ରା ହେଉଛି, ଓଭର ନିଜକୁ ଏକ୍ସଷ୍ଟ କରୁଛି, ପ୍ରୋଗ୍ରାମ ଶୋଜ୍। ଆଉ ଗୋଟେ କଥା ହେଲା, ଆମ ଭିତରେ ଯେତେ ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ଗୋଟିଏ ହେଉଛି ଅଭିଜିତ ମଜୁମଦାର, ଯିଏ ଶୋ କରେ ଏବଂ ଷ୍ଟେଜ୍ରେ ଗୀତ ଗାଏ ଏବଂ ଲୋକକୁ ଏକୁଟିଆ ବାନ୍ଧିକି ରଖେ। ସିଏ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ସହିତ ସିଏ ଗୋଟେ ସିଙ୍ଗର ବି, ଆମେମାନେ ବି ସିଙ୍ଗର, କିନ୍ତୁ ତା ଭଳିଆ ସିଙ୍ଗର ଆମେମାନେ ନୁହେଁ। ସିଏ ଗୋଟେ ଭଲ ଆଗ ଧାଡ଼ିର ସିଙ୍ଗର, ସେ ଲୋକଙ୍କୁ ଏକୁଟିଆ ଷ୍ଟେଜ୍ରେ ବାନ୍ଧି ରଖିପାରେ। ତ ସେଇ ଜିନିଷଟା ଲୋକମାନେ, ଓଡ଼ିଶା ଲୋକ ନିହାତି ମିସ୍ କରିବେ। ତାର କଞ୍ଚା ହଳଦୀ ଗୀତ ହଉ କି ତାର ନୀଳ ନୟନା ଗୀତ ହଉ କି ତାର ନୂଆ ସାୟରୀ ଗୀତ ହଉ, ଲୋକ ନିହାତି ମିସ୍ କରିବେ। ମୁଁ ବି ତାର ବହୁତ ବଡ଼ ବଡ଼ ଫ୍ୟାନ୍ ତା ଗୀତର।